ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ବେଳାଭୂମି ସଫେଇ କଲା ପୁରୀ ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ସରକାରୀ ଅଧିକାରୀ ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ମୁଖ୍ୟତଃ ବେଳାଭୂମିକୁ ଆବର୍ଜନା ମୁକ୍ତ ରଖିବା, ସମୁଦ୍ର ଜଳ ପ୍ରଦୂଷଣ ରୋକିବା ହେଉଛି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ପୁରୀ ଜିଲ୍ଲାର 51ଟି ସ୍ଥାନରେ ଏକା ସାଙ୍ଗରେ ସକାଳ 5ଟାରୁ 6ଟା ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ପୌରସଂସ୍ଥା ଅଧୀନସ୍ଥ ହୋଟେଲ ଷ୍ଟର୍ଲିଂ ରିସର୍ଟଠାରୁ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 10ଟି ସ୍ଥାନ, କୋଣାର୍କର 10ଟି ସ୍ଥାନ, କୃଷ୍ଣପ୍ରସାଦର 11, ବ୍ରହ୍ମଗିରି, ଅସ୍ତରଙ୍ଗ, ଗୋପ ଏବଂ କାକଟପୁରର ପ୍ରତ୍ୟେକ 5ଟି ସ୍ଥାନରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆମର ଗାର୍ବେଜ ତକ କଲେକ୍ସନ୍ କରିବେ, ଆଉ କିଏ ବି ଡମ୍ପିଂ କରିବେନି। ସେଇଥିରେ ସବୁ ରଖିଥିବେ, ଆମେ ଏଣ୍ଡିଂ ପଏଣ୍ଟରେ ତାକୁ ଏକାଠି କରିବା।
ଏଥିପାଇଁ ଜିଲ୍ଲାପାଳ ବଳୱନ୍ତ ସିଂ ସମ୍ପୃକ୍ତ ବିଡିଓମାନଙ୍କୁ ଦାୟିତ୍ୱ ଦେଇଥିଲେ।
ହେଲା, ଧନ୍ୟବାଦ।
ପ୍ରତ୍ୟେକ ସ୍ଥାନରେ 10 ଜଣ ସ୍ୱେଚ୍ଛାସେବୀ ଓ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିଲା।
ଆମେ ଏବେ ଆରମ୍ଭ।
ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସଫେଇ ସମୟରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ ତୃତୀୟ ଶନିବାର ଦିନ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳିତ ହେଉଛି।